Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି ଓଡ଼ିଶା ହାଇକୋର୍ଟ ତରଫରୁ। ତ ନୋଟିଫିକେସନଟା ପବ୍ଲିଶ ହୋଇଛି 17/2/2021ରେ। ତ ଆପଣମାନଙ୍କ ପାଇଁ ASO, assistant section officer ପାଇଁ ନିଯୁକ୍ତି ରହିଛି। ତ ଟୋଟାଲ୍ ପୋଷ୍ଟ ରହିଛି ଆପଣମାନଙ୍କ ପାଇଁ 202 ଗୋଟି ପୋଷ୍ଟ ପାଇଁ ରହିଛି ଭ୍ୟାକେନ୍ସି, 202ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଏହାକୁ ଅନଲାଇନ୍ରେ ଆବେଦନ କରିବେ। ତ ଦେଖନ୍ତୁ, ଅନଲାଇନ୍ ଆପ୍ଲାଇ ଆରମ୍ଭ ହେଉଛି 18/2/2021, ମାନେ ଆଜିଠାରୁ ଆରମ୍ଭ। ଆଉ ଲାଷ୍ଟ ଡେଟ୍ ରହିଛି 20/3/2021। ଫେବୃଆରୀ 20 ତାରିଖ ହେଉଛି ଲାଷ୍ଟ ଡେଟ୍ ଆପ୍ଲାଏ କରିବା ପାଇଁ। ଏଥିରେ ସାଲେରୀ ବହୁତ ଭଲ ରହିଛି। ସାଲେରୀ ରହିଛି ଆପଣମାନଙ୍କୁ 35,400 ରୁପିସ୍ରୁ ₹1,12,400 ପର୍ଯ୍ୟନ୍ତ ସାଲେରୀ ରହିଛି। ଆପଣମାନଙ୍କର 35,400ରୁ 1,12,400 ରହିଛି। ତା ସହିତ ଅଦର ଆଲାଉନ୍ସ ରହିଛି ଏବଂ ୟୁଜୁଆଲ୍ ଡିଅରନେସ୍ ମଧ୍ୟ ଏଥିରେ ଆପଣଙ୍କୁ ସୁବିଧା ରହିଛି। ତ ଦେଖିନେବା କ'ଣ ରହିଛି ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍, କେଉଁ କ୍ୟାଟେଗୋରୀ ପାଇଁ କେତେ। ତ ଦେଖନ୍ତୁ, ଏଇଠି ରହିଛି UR ପାଇଁ ରହିଛି 105ଟି ପୋଷ୍ଟ, ଆଉ SEBC ପାଇଁ 23ଟି, ସେଡ୍ୟୁଲ୍ କାଷ୍ଟ ପାଇଁ ରହିଛି 22ଟି, ସେଡ୍ୟୁଲ୍ ଟ୍ରାଇବ୍ ପାଇଁ ରହିଛି 52ଟି। ଏଇଭଳି ଟୋଟାଲ୍ 202 ଗୋଟି ପୋଷ୍ଟ ରହିଛି। ସେଥିରେ ମହିଳାମାନଙ୍କ ପାଇଁ ରିଜର୍ଭ ରହିଛି 67 ପୋଷ୍ଟ। ତ ଦେଖିନେବା ଏଜ୍ ଲିମିଟ୍ କ'ଣ ରହିଛି। ତ ଦେଖନ୍ତୁ, ଏଜ୍ କ'ଣ ରହିଛି। ଏଜ୍ ଲିମିଟ୍ ରହିଛି ଆପଣଙ୍କ ପାଇଁ, ଯେଉଁମାନେ ଜେନେରାଲ ପିଲାମାନେ ଅଛନ୍ତି ସେମାନଙ୍କ ପାଇଁ ଏଜ୍ ଲିମିଟ୍ ରହିଛି 21 ମିନିମମ୍, ମ୍ୟାକ୍ସିମମ୍ 32 ବର୍ଷ ହୋଇଥିବା ଦରକାର 1 ଅଗଷ୍ଟ 2021 ସୁଦ୍ଧା। ଆଉ ଯେଉଁମାନେ ରହିଛନ୍ତି SC, ST, SEBC, women ରହିଛନ୍ତି, ସେମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ, ମାନେ 21ରୁ 37 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆଉ ଯେଉଁମାନେ PW ଅଛନ୍ତି, ସେମାନଙ୍କୁ PWD ମାନଙ୍କ ପାଇଁ ରହିଛି 10 ବର୍ଷର ଏଜ୍ ରିଲାକ୍ସେସନ୍। ତ ଦେଖିନେବା କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ବ୍ୟାଚୁଲାର ଡିଗ୍ରୀ। ଆପଣମାନେ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯାହା ବି ହଉ ଗ୍ରାଜୁଏସନ୍ କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର ନିହାତି ଭାବେ। ତ ଦେଖନ୍ତୁ, ଏକ୍ଜାମିନେସନ୍ ଫି ରହିଛି ଏଥିରେ ଜେନେରାଲ, SEBC ପିଲାମାନଙ୍କ ପାଇଁ 500 500 ଟଙ୍କାର ରହିଛି। ସେମାନେ ଅନଲାଇନ୍ରେ ଆବେଦନ, ଅନଲାଇନ୍ରେ ଫି ଡିପୋଜିଟ୍ କରିବେ। ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଫି ଡିପୋଜିଟ୍ କରିବେ। ଜେନେରାଲ ଆଣ୍ଡ SEBC ପିଲାମାନେ 500 ଟଙ୍କା। ଆଉ ଯେଉଁମାନେ ରହିଛନ୍ତି SC, ST, SC, ST ଏବଂ PWD ଅଛନ୍ତି, ସେମାନଙ୍କୁ କୌଣସି ଆବେଦନ ପାଇଁ ଫି ନାହିଁ, ସେମାନେ ମାଗଣାରେ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣମାନେ ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି। ସିଲେକ୍ସନ୍ ପ୍ରୋସିଡ଼ିଓର ରହିଛି, ଫାଷ୍ଟ ପ୍ରିଲିମିନାରୀ ଟେଷ୍ଟ ହେବ, ସେଥିରେ କ୍ୱାଲିଫାଏ କଲେ ରିଟନ୍ ଏକ୍ଜାମ୍ ହେବ, କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ହେବ। ତାପରେ ଆପଣମାନଙ୍କର ଏଥିରେ କ୍ୱାଲିଫାଏ କଲା ପରେ ଆପଣଙ୍କୁ ଭାଇବା ଭୋସ୍ ଟେଷ୍ଟ ହେବ। ତ ଦେଖିନେବା ଆପଣମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ର କ'ଣ ସିଷ୍ଟମେଟିକ୍। ତ ଦେଖନ୍ତୁ, 150 ମାର୍କର ଏକ୍ଜାମ୍ ହେବ ପ୍ରିଲିମିନାରୀ, 2 ଘଣ୍ଟା ସମୟ ମିଳିବ। ଏଥିରେ ଆପଣମାନଙ୍କର ଜେନେରାଲ ଇଂଲିଶ ରହିବ, ଜେନେରାଲ ନଲେଜ ରହିବ, ଲଜିକାଲ ରିଜନିଂ ରହିବ ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ର କୋଶ୍ଚିନ୍ ଆସିବ। ଏଥିରେ 150 ମାର୍କର କୋଶ୍ଚିନ୍, 150 ମାର୍କ ଏକ୍ଜାମ୍ ହେବ। ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ ପାଇଁ ଗୋଟାଏ ମାର୍କ ରହିବ। ତ ଏଥିରେ ମାଇନସ୍ ମାର୍କିଂ ରହିଛି। ତ ଏଥିରେ ଯଦି ରଙ୍ଗ କରୁଛନ୍ତି ଆନ୍ସର୍, ତାହେଲେ 0.5, ମାନେ ହାଫ୍ ମାର୍କ ଆପଣଙ୍କର ଡେଡକ୍ସନ୍ ହେବ। ତ ଦେଖନ୍ତୁ, ଏଥିରେ ଆପଣଙ୍କୁ କହିଛି, ଯଦି ଆପଣ ପ୍ରିଲିମିନାରୀରେ ଯେଉଁମାନେ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି, ତ SC, ST ପିଲାମାନଙ୍କ ପାଇଁ 33% ରଖୁଛନ୍ତି, ତାହେଲେ ଆପଣମାନେ ପ୍ରିଲିମିନାରୀରେ 33% ରଖିଲେ ରିଟନ୍ ପାଇଁ କ୍ୱାଲିଫାଇ କରିବେ। ଆଉ ଯେଉଁମାନେ ରହିଛନ୍ତି ଜେନେରାଲ, SEBC, ସେମାନେ 40% ରଖିଲେ ରିଟନ୍ ପାଇଁ କ୍ୱାଲିଫାଇ କରିବେ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କ ପାଇଁ ରିଟିନ୍ ଏକ୍ଜାମିନେସନ୍ ବିଷୟରେ ଦେଇଛି। ଏଥିରେ ଆପଣଙ୍କୁ କହିଛି, ଇଂଲିଶ ପେପରଟା କେବଳ କ୍ୱାଲିଫାଇଂ ନେଚର୍ ପାଇଁ ରହିଛି। ଏଥିରେ ଆପଣ ଅଧିକ ମାର୍କ ରଖିଲେ, ଆପଣଙ୍କୁ ଅଧିକ ମାର୍କ ରଖିଲେ ଏଥିରେ ଆପଣଙ୍କର ଏଡ୍ କରାଯିବ ନାହିଁ ଫାଇନାଲ୍ ମେରିଟ୍ ଲିଷ୍ଟରେ। ତ ଏଥିରେ ଆପଣଙ୍କୁ ଇଂଲିଶ ପେପର କେବଳ କ୍ୱାଲିଫାଇଂ ନେଚର୍ ପାଇଁ ରହିଛି। ତ ଦେଖନ୍ତୁ, ଏଥିରେ ଯେଉଁମାନେ ଜେନେରାଲ, SEBC ଅଛନ୍ତି, 45% ଫୁଲ୍ ମାର୍କରୁ ରଖିବ, ତାହେଲେ କ୍ୱାଲିଫାଇ କରିବେ। ଆଉ SC, ST ପିଲାମାନେ 33% ରଖୁଛନ୍ତି ଫୁଲ୍ ମାର୍କରୁ, ତାହେଲେ ଆପଣମାନେ କ୍ୱାଲିଫାଇଂ କରିପାରିବେ, ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଇ କରିବେ କମ୍ପ୍ୟୁଟର ଟେଷ୍ଟ ପାଇଁ। ତ ଦେଖନ୍ତୁ, ଏଇଠି ସେ ମେନସନ୍ କରିଛି ଯେ ଇଂଲିଶରେ ଯଦି ଆପଣମାନେ ମାର୍କ ଅଧିକା ରଖୁଛନ୍ତି, ସେଇଟା ଆପଣଙ୍କର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ପାଇଁ ଆକାଉଣ୍ଟ କରାଯିବ ନାହିଁ, ସେଥିରେ ଆପଣଙ୍କର ଏଡ଼୍ କରାଯିବ ନାହିଁ। ତ ଇଂଲିଶଟା କେବଳ କ୍ୱାଲିଫାଇଂ ନେଚର୍ ପାଇଁ ରହିଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ରିଟିନ୍ ଏକ୍ଜାମ୍ରେ ଏକ୍ଜାମ୍ ପାଟର୍ନ। ତ ଏଥିରେ ଆପଣମାନଙ୍କର ଇଂଲିଶ ରହିଛି 100 ମାର୍କର, 2 ଘଣ୍ଟା ସମୟ। ମ୍ୟାଥମେଟିକ୍ସ ରହିଛି 100 ମାର୍କର, 2 ଘଣ୍ଟା ସମୟ। ଏଥିରେ arithmetic, algebra, mensuration, statistics, probability ରହିଛି। ତାପରେ ରହିଛି ଆପଣମାନଙ୍କର ଜେନେରାଲ ଆୱାରନେସ୍ ରହିଛି, 100 ମାର୍କର ଏକ୍ଜାମ୍ ରହିଛି। ଏଥିରେ ଗୋଟାଏ ଘଣ୍ଟା ସମୟ ମିଳୁଛି, 1 ଆୱାର ମିଳୁଛି। ଏଥିରେ current affairs, national and international events, major financial and economics news, budget and 5 year plan, book and authors, award, honours, Important days, who who, sports, general science, international organization, international and national organization, history, geography, politics, civics, culture, ଏ ଉପରେ ଆପଣଙ୍କ କୋଶ୍ଚିନ୍ ରହିବ। ତ ଟୋଟାଲ୍ 300 ମାର୍କର ଏକ୍ଜାମ୍ ହେବ ଆଉ 5 ଘଣ୍ଟା ସମୟ ମିଳୁଛି। ତ ଦେଖନ୍ତୁ, ଏଥିରେ ଆପଣମାନେ ତାପରେ ଏଥିରେ ଯେଉଁମାନେ କ୍ୱାଲିଫାଇ କରିବେ ରିଟିନ୍ରେ, ଆପଣମାନଙ୍କୁ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ପାଇଁ ଚାନ୍ସେସ୍ ମିଳିବ। ତ ଏଥିରେ ଆପଣମାନଙ୍କ ରହିଛି ଥିଓରି ରହିଛି 50 ମାର୍କ ଏବଂ ସ୍କିଲ୍ ଟେଷ୍ଟ ରହିଛି 50 ମାର୍କ। ଟୋଟାଲ୍ 100 ମାର୍କ ରହୁଛି। ସମୟ ମିଳିବ 1 ଆୱାର ସମୟ ମିଳିବ। ଏଥିରେ ମଧ୍ୟ ଆପଣମାନଙ୍କୁ ରହିଛି କ୍ୱାଲିଫାଇଂ ପାଇଁ 45% ଏଗ୍ରିଗେଟ୍ ରହିଛି ଆଉ ମିନିମମ୍ 33% କେଉଁମାନେ ଜେନେରାଲ ଆଉ SEBC ପିଲାମାନଙ୍କ ପାଇଁ। ଆଉ ଯେଉଁମାନେ ରହିଛନ୍ତି SC ST ଅଛନ୍ତି, ସେମାନଙ୍କୁ ଏଗ୍ରିଗେଟ୍ 40%, ମିନିମମ୍ 30% ରଖିଲେ କ୍ୱାଲିଫାଏ କରିବେ। ତ ଦେଖନ୍ତୁ, ଏଠି ଭାଇଭା ଭୋସ୍ ଟେଷ୍ଟ ରହିଛି। ଲାଷ୍ଟ ଯେଉଁମାନେ computer application written exam, computer test written exam qualify କରିବେ, ତାପରେ ଭାଇଭା ଭୋସ୍ ଟେଷ୍ଟ କରିବେ, ତ ସେଥିରେ ଆପଣମାନେ ଆସିପାରିବେ। ତ ଏଥିରେ 40% ମାର୍କ ରହିଛି, 40 ମାର୍କ ରହିଛି। ଏଇ 40 ମାର୍କରୁ ଆପଣ 40% ରଖିଲେ କ୍ୱାଲିଫାଏ କରିବେ। ଭାଇଭା ଭୋସ୍ରେ 40 ମାର୍କ ରହିଛି। ଏଥିରେ ଆପଣମାନେ 40% ମାର୍କ ରଖିବେ, ମାନେ ଆପଣମାନେ 40ରୁ 100, ଆପଣ 40ରୁ 16 ମାର୍କ ଯଦି ରଖୁଛନ୍ତି, ତାହେଲେ ଭାଇଭା ଭୋସ୍ରେ ଆପଣମାନେ କ୍ୱାଲିଫାଇ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଆପଣମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।